ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ। ଉତ୍ତରାଖଣ୍ଡରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ପରେ ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟିକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି କ୍ରାଇମବ୍ରାଞ୍ଚ। ଶଙ୍କରକୁ ଧରିବାକୁ ରାଜ୍ୟ ବାହାରେ କ୍ରାଇମବ୍ରାଞ୍ଚର ଟିମ୍ ଡେରା ପକାଇଥିଲା। ମାମଲାର ତଦନ୍ତ ପାଇଁ ସିବିଆଇକୁ ମୁଖ୍ୟମନ୍ତ୍ରୀ ସୁପାରିଶ କରିଛନ୍ତି। ୟାରି ଭିତରେ ଶଙ୍କର ପୃଷ୍ଟି, ଯିଏକି ପଞ୍ଚସଫ୍ଟର ମାଲିକ, ତାକୁ ଗିରଫ କରାଯାଇଛି। ଏସ୍ଆଇ ପରୀକ୍ଷା ସ୍କାମର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ସିଏ ବର୍ତ୍ତମାନ ଗିରଫ ହୋଇଛି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ। ଉତ୍ତରାଖଣ୍ଡରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଇଏ ବଡ଼ ଖବର। ଗିରଫ ପରେ ଶଙ୍କର ପୃଷ୍ଟିକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ବଡ଼ ଖବର। ଏସ୍ଆଇ ପରୀକ୍ଷା ସ୍କାମର ଯିଏ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି, ତାକୁ ବର୍ତ୍ତମାନ ଗିରଫ କରିଛି କ୍ରାଇମବ୍ରାଞ୍ଚ। କେଉଁଠୁ କେଉଁଭଳି ଭାବରେ ତାକୁ ଗିରଫ କଲା, କ'ଣ ରହିଛି ସୂଚନା ହେମନ୍ତ?
ଦେଖନ୍ତୁ ଏଲିନା, ଇଏ ହଉଛି ଏକ୍ସକ୍ଲୁସିଭ ଖବର ଯେ ଶଙ୍କର ପୃଷ୍ଟି ନେପାଳରେ ରହୁଥିଲା ଆଉ ଗତ 10 ଦିନ ହେଲା କ୍ରାଇମବ୍ରାଞ୍ଚର ଟିମ୍ ସେଠାରେ ଡେରା ପକାଇଥିଲା ଆଉ ତାର ଗତିବିଧି ଉପରେ ପୁରାପୁରି ଟ୍ରାକ୍ କରୁଥିଲା। ସେ ଉତ୍ତରାଖଣ୍ଡ ସୀମାକୁ ଆସିଥିଲା ତାର ଜାମିନ କାଗଜପତ୍ର ସମ୍ପର୍କରେ କିଛି ଆଲୋଚନା କରିବା ପାଇଁ ବା କିଛି କଥାବାର୍ତ୍ତା କରିବା ପାଇଁ। ସେହି ସମୟରେ ଆଜି ତାକୁ କିଛି ସମୟ ପୂର୍ବରୁ ତାକୁ ଅଣାଯାଇ ତାକୁ ଧରିଛି ପୋଲିସ ଓ ତାକୁ ଟ୍ରାନଜିଟ ରିମାଣ୍ଡରେ ଆଣୁଛି। ଆସନ୍ତାକାଲି ତାକୁ ଏଠାକୁ ଅଣାଯିବ। ଇଏ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ ତାର ଫୁଟେଜ ରହିଛି। ଗିରଫ ସମୟରେ ଇଏ ହଉଛି ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର। ଶଙ୍କର ପୃଷ୍ଟି ଯିଏକି ପୋଲିସ ଆଖିରେ ଦୋଳି ଦେଇ ବୁଲୁଥିଲା, କ୍ରାଇମବ୍ରାଞ୍ଚର ଟିମ୍ ତାର ଯୋଉଭଳି ଭାବରେ ଆଇଓ ତଦନ୍ତକାରୀ ଅଧିକାରୀ ଓ ତାଙ୍କର ସ୍ୱତନ୍ତ୍ର ଟିମ୍ ତା ଉପରେ ନଜର ରଖିଥିଲେ ଓ ଏହାକୁ ଗିରଫ କରାଯାଇଛି। ତ ଯିଏକି ପଞ୍ଚସଫ୍ଟର ମାଲିକ, ଯିଏକି ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ଇଏ ପ୍ରଶ୍ନପତ୍ର ଲିକର ମାଷ୍ଟର ମାଇଣ୍ଡ ଥିଲା, ସିଏ ତାକୁ ଗିରଫ କରାଯାଇଛି ଓ ତାକୁ ଅଣାଯାଉଛି, ଓଡ଼ିଶା ଅଣାଯାଉଛି ଓ ତାକୁ ତାପରେ ତାକୁ ଟ୍ରାନଜିଟ ରିମାଣ୍ଡରେ ଓଡ଼ିଶା ଅଣାଯାଇ ତାକୁ ଜେରା କରାଯିବ, ତାକୁ ପଚରା ଉଚରା କରାଯିବ। ଇଏ ପୁରା ଘଟଣାକ୍ରମର ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ତେବେ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ଏଇ ଘଟଣାରେ 123 ଜଣ କୁ ଗିରଫ କରାଯାଇଥିଲା। ସେଥିରୁ 114 ଜଣ ଯୋଉ ଆଶାୟୀ ପରୀକ୍ଷାର୍ଥୀ ଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରି ପରବର୍ତ୍ତୀ ଅବସ୍ଥାରେ ଜାମିନ ଦେଇଥିଲେ। ୟାର ଯୋଉ ଶଙ୍କର ପୃଷ୍ଟିର ଯୋଉ ସହଯୋଗୀ ଯିଏ ରହିଛି ମୁନ୍ନା ମହାନ୍ତି, ତାକୁ ଗିରଫ କରାଯାଇଥିଲା ଓ ତାକୁ ମଧ୍ୟ ପଚରା ଉଚରା କରିବା ପରେ ଶଙ୍କର ସମ୍ପର୍କରେ ତଥ୍ୟ କିଛି ମିଳିଥିଲା କ୍ରାଇମବ୍ରାଞ୍ଚକୁ ଆଉ କ୍ରାଇମବ୍ରାଞ୍ଚ ସେଇ ଇଣ୍ଟେଲିଜେନ୍ସ ଆଧାରରେ ତାକୁ ଟ୍ରାକ୍ କରୁଥିଲା। ଗତ 10 ଦିନ ଧରି ନେପାଳରେ କ୍ରାଇମବ୍ରାଞ୍ଚର ଟିମ୍ ରହିଥିଲା, ତାକୁ ଟ୍ରାକ୍ କରୁଥିଲା। ଆଉ ଆଜି ଯେତେବେଳେ ସେ ଉତ୍ତରାଖଣ୍ଡକୁ ଆସିଛି, ଉତ୍ତରାଖଣ୍ଡ ସୀମାରୁ ତାକୁ ଗିରଫ କରାଯାଇଛି ଓ ତାକୁ କ୍ରାଇମବ୍ରାଞ୍ଚ ଟିମ୍ ଟ୍ରାନଜିଟ ରିମାଣ୍ଡରେ ଆଣୁଛି। ଆଉ ଆସନ୍ତାକାଲି ତାକୁ ଏଟାକୁ କ୍ରାଇମବ୍ରାଞ୍ଚ ଟିମ୍ ସେଟାକୁ ଆଣିବ। ପରବର୍ତ୍ତୀ ସମୟରେ ତାକୁ କୋର୍ଟ ଚାଲାଣ କରାଯିବ। ଏଲିନା।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ନିଶ୍ଚିତ ରୂପେ ବଡ଼ ଖବର। ଶଙ୍କର ପୃଷ୍ଟିକୁ ଗିରଫ କରାଯାଇ ସାରିଛି ଏବଂ ଗିରଫ ପରେ ଓଡ଼ିଶାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣୁଛି କ୍ରାଇମବ୍ରାଞ୍ଚ।